Hello guys.
I am coming to now. କିସଟା କେଇଠି?
ଏଟା କେଇଠି ବେ? ଏଟା ରସାଳପୁର ମହୋତ୍ସବ ପଡ଼ିଆ।
ରସାଳପୁର ମେଳା।
ବର୍ତ୍ତମାନ ଆମେ ମହୋତ୍ସବ ଦେଖିବାକୁ ଆସିଛୁ। ଅଧା ରାସ୍ତାରେ ଗାଡ଼ି ବାଟ ପାଉନେ, ପେଟଉଛେ।
ତେଲ ସରିଯାଇଛି, ଅଧା ରାସ୍ତାରେ ତେଲ ସରିଯାଇଛି, ବାଟ ପାଉନେ।
ନା।
ହଁ।
ଶୁକୁଡ଼ା ଯାଇଛି ମୁତିତେ।
ଶୁକୁଡ଼ା ଯାଇଛି ମୁତ କରତେ।
ପୁତ।
ହୁଁ।
ବେଇ ସିଆଡେ ଗଲୁ ତୁ।
କିଆଡ଼େ ହଜିଗଲାଣି।
ଏଇ କହୁଛି ବୋତଲ ଭର୍ତ୍ତି କରିଦେଇଛି ତେଲକୁ।
ହଁ।
ଗଗନ ମା ଲାଗିଛି।
ସେ
ଗଗନ।
ନାଗିବ।
ହାଏ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ସମୁଦ୍ର ବେଳାଭୂମି। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ପାଣି ନାହିଁ, ପାଣି ଯାଇକି ରହିଲାଣି 1 କିଲୋମିଟର ଦୂରର।
ରସାଳପୁର ସମୁଦ୍ର ବେଳା।
ବର୍ତ୍ତମାନ ଆମେ ଆଶା କରି ଆସିଥିଲୁ ଯେ ପାଣି ଥିବ, ଟିକେ ବୁଲାବୁଲି କରିକି ଏନ୍ଜୟ କରିକି ଆସିବୁ ସନ୍ଧ୍ୟା ଟାଇମ୍ରେ।
କିଛି ଆସୁନାହିଁ।
ଆଉ ପାଣି ତ ନାହିଁ, କ'ଣ କରିବା? ମନ ଦୁଃଖରେ ଯିବା କଥା। ଆଉ ବର୍ତ୍ତମାନ ଆମର ପଣ୍ଡା ରାଗି ହେଇଛି
ଥଣ୍ଡା ଲାଗି।
ତ ଜାଣିବୁ ତ ପଳେଇବୁ।
ଆଉ ଜଗା ପାଇଁ
ତୁ କଥା ଦଉଥିଲୁ, ଛୁଡ଼ିଲୁ।
ଏଇ
ହଁ, ଛିଡ଼ିଲୁ।
ତାଙ୍କ ଦୁଇ ଜଣଙ୍କର ଝଗଡ଼ା ବର୍ତ୍ତମାନ ଦେଖନ୍ତୁ।
ୟାର ଝଗଡ଼ା ଲାଗି,
ଗୋଟେ ଭିଡ଼ିଓ ମୁଁ କିଛି କରିଥିଲି।
ଜୀବନ ସାଇରେ କହୁଛି।
ଝଗଡ଼ା ଲାଗି।
ମତେ ତ କହିଲି ମୋର ଭିଡ଼ିଓ ଆସେ, ତାପରେ ମୋର ଗାଡ଼ିରେ ବୁଲୁ ତୋର
ହଁ, କାଇଁ ମୋ ପାଖରେ କି ଡାକୁଛୁ କାଇଁ?
ତୋ ପାଖରେ କିଏ ଡାକୁଥିଲି? ମୁଁ ତ ତା ଗାଡ଼ିରେ ବୁଲୁଥିଲି।
ହଁ, ପାଟିକୁ ଝଗଡ଼ା ଲାଗିଯାଉଛନ୍ତି।
ଜବରଦସ୍ତ ଭିଡ଼ିଓ କରିବି ନାହିଁ, ନ ଆସିଲେ
ତ ନ ଆସିଲେ ତ ପଳେଇବୁ ସିଧା। ମୁଁ ତ
ପଳେଇବି। କେଇଠି ପଳେଇବି? ପଳେଇବି ତ।
ବର୍ତ୍ତମାନ ଝଗଡ଼ା ଜୋରସୋର କରି ଲାଗିଛନ୍ତି।
ବାଧ୍ୟ କରୁଥିଲୁ ନାଇଁ ସେ?
କାଇ
ହଁ ବାବା, ତାକୁ ଜାଣିନୁ ରୁଲ ଅଧିକା।
ଝଗଡ଼ା ଲାଗୁଛନ୍ତି। ଏଇ ଖାଇଲା ବେଳେ କଣ ଲଙ୍କା ପାଣି କରି ଢଳା ହେଇଯିବ, କାଳୁ ପଡିଯିବ।
ଖାଇଗଲେ, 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 ଖାଇଗଲେ।
ଲଙ୍କା ପାଣି।
ଆଉ ଗରମ ତରକାରୀ।